ଟ୍ରକ୍ ରୁ ମିଳିଲା ଗଦା ଗଦା ଟଙ୍କା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯାହା ଆପଣ ଦେଖିପାରୁଥିବେ, କୁହାଯାଉଛି ଏ ଘଟଣା ଆନ୍ଧ୍ରପ୍ରଦେଶର ଗୋଦାବରୀ ଜିଲ୍ଲାର। ହାଇୱେରେ ଚାଲିଥିବା ଗୋଟେ ଟ୍ରକ୍ ହଠାତ୍ ଭାରସାମ୍ୟ ହରେଇ ତଳକୁ ନଉଟି ପଡ଼ିଥିଲା। ଆଖପାଖରେ ଥିବା ଲୋକମାନେ ଘଟଣାସ୍ଥଳକୁ ଆସି ଟ୍ରକ୍ରେ ଦେଖିଥିଲେ ଗଦା ଗଦା ଟଙ୍କା। ପରେ ସେମାନେ ପୋଲିସକୁ ଇନଫର୍ମ କରିଥିଲେ। ପୋଲିସ ଟିମ୍ ସେଠାରେ ପହଞ୍ଚି ଏ ଦୃଶ୍ୟ ଦେଖିବା ପରେ ତାଙ୍କର ବି ହାଲତ ଖରାପ ହୋଇଯାଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ପ୍ରାୟ 7 କରୋଡ଼ ଟଙ୍କା ଥିଲା ବୋଲି ଜଣାପଡ଼ିଛି। ଟ୍ରକ୍ର ଡ୍ରାଇଭରକୁ ଚୋଟ ଲାଗିବା କାରଣରୁ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେଥିପାଇଁ ଘଟଣା ସମ୍ପର୍କରେ ବେଶୀ କିଛି ଜଣାପଡ଼ୁନାହିଁ। ପୋଲିସ ଟିମ୍ ଘଟଣାର ଛାନଭିନ କରୁଛନ୍ତି।